ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରି ସମାଧାନ କରିବାର ଏଇଟା ହେଉଛି ଆମର 4 ନମ୍ବର କ୍ଲାସ୍ ବା ଆମର ଚତୁର୍ଥ ଭିଡ଼ିଓ ଏବଂ ଏଇଟା ହେଉଛି ଆମ ପାଇଁ ଶେଷ ଭିଡ଼ିଓ। ମୁଁ ତୁମମାନଙ୍କୁ ପୂର୍ବରୁ ତିନୋଟି ଏକ୍ଜାମ୍ପଲ୍ ଦେଇସାରିଛି ଏବଂ ତିନୋଟି ଏକ୍ଜାମ୍ପଲ୍ରେ ତିନୋଟି ଭିନ୍ନ ଭିନ୍ନ ପ୍ରକାର ପରିସ୍ଥିତିକୁ ନେଇକି ତାର ସମାଧାନ ପ୍ରଣାଳୀକୁ ଆମେ ଆଲୋଚନା କରିଛେ ଏବଂ 4 ନମ୍ବର ସମାଧାନରେ ମଧ୍ୟ ଆଉ ଗୋଟେ ନୂଆ ନୂଆ ପ୍ରକାର ଆଣିଛେ, ଗୋଟେ ଭିନ୍ନ। ଯେଉଁ ପ୍ରଥମେ ତିନୋଟି କରିଥିଲେ, ତାଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଚତୁର୍ଥ ନମ୍ବର ଆମର ଏକ୍ଜାମ୍ପଲ୍ଟି। ବ୍ଲାକବୋର୍ଡରେ ଆମର ପ୍ରଶ୍ନ ଅଛି, x into x plus 5 into x plus 7 into x plus 12 plus 150 equal to 0, ତାର ସମାଧାନ କରିବା। ତ ଆମେ ଯେମିତି ପ୍ରଥମ ଯେଉଁ 1, 2, 3 ଏକ୍ଜାମ୍ପଲ୍ କରିଥିଲେ, ସେଠାରେ ସିଧାସଳଖ ଭାବରେ କେଉଁ ରାଶିକୁ ଆମେ ଆଉ ଗୋଟେ ଅଜ୍ଞାତ ରାଶି ମାଧ୍ୟମରେ ନେଇକି ତାକୁ ଦ୍ୱିଘାତ କରିପାରିବା, ସେଟା ଜଣା ପଡ଼ୁଥିଲା। ବଟ୍ ଏଇ କ୍ଷେତ୍ରରେ କ'ଣ କରାହେଇଛି ନା, ରାଶି ଚାରୋଟିର ପ୍ରଥମ ଯେଉଁ ଦେଖୁଛ, ଏଇଟା ଚାରୋଟି ରାଶିର ଗୁଣଫଳ ଦିଆହେଇଛି। ତ ଏଠାରେ ୟାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା ପାଇଁ ଆମେ କ'ଣ କରିବା ନାଇଁ, ଯେ ଚାରୋଟି ରାଶି ମଧ୍ୟରୁ ଚାରୋଟି ରାଶିକୁ ସହଯୋଗୀ ନିୟମ ମାଧ୍ୟମରେ ଏମିତି ଦୁଇଟି ରାଶିକୁ ଗୁଣନ କରିବା, ଅର୍ଥାତ୍ ଦି ଦୁଇଟା କି ଗୁଣନ କରିବା, ମାନେ ଯେକୌଣସି ଗୋଟିଏ ସହ ଆଉ ଗୋଟିଏ, ଅର୍ଥାତ୍ ଦୁଇଟା ଦି ଯୋଡ଼ା ନେଇକି ଦି ପ୍ରକାର ଗୁଣନ କରିବା ହେଲେ ସିକ୍ୱେନ୍ସଟି ଆମର ଯେପରି ଦ୍ୱିଘାତ ପରି ଆସିପାରୁଥିବ, ସେଇ ଆକାରରେ ଆମେ ଆଗକୁ ନେଲେ ସମାଧାନ କରିପାରିବା। ଏହାର କୌଣସି ନିର୍ଦ୍ଦିଷ୍ଟ ସୂତ୍ର ସେମିତି ନାହିଁ ଯେ ଏଇଟା ନୁହେଁ, କେବଳ ଏମାନଙ୍କର ଯେଉଁ ସିକ୍ୱେନ୍ସ ଅଛି, ସେଟାକୁ ଦେଖିକି ଆମେ ସମାଧାନ କରିପାରିବା। ଏଇଟା ସୂତ୍ର ଆମର ପଡ଼ିବ। ତ ଆମେ ଯେତେବେଳେ ସମୀକରଣ ଅଛି ସମାଧାନ କଲେ, ଆମର ସମୀକରଣଟି ହେଉଛି x into x plus 5 into x plus 7 into x plus 12 plus 150 equal to 0। ତ ଆମେ ଯେତେବେଳେ ଏମାନଙ୍କୁ ଇଣ୍ଟୁ କରିବା, ଟିକେ ସହଯୋଗୀ ନିୟମ ପକେଇକି ଏମ୍ପ୍ଲୟଜ ସଜେଇକି ଟିକେ ଲେଖିଦେବା, x into x plus 12 into x plus 5 into x plus 7 plus 150 equal to 0। ଏମିତି କାହିଁକି ସଜାଗଲା? ଅଲଗା ପ୍ରକାର ସଜାଇଲେ ହୁଅନ୍ତା ନାହିଁ କି? ଏପରି ଡାଉଟ୍ ଆସିପାରେ ତୁମମାନଙ୍କ। ଏଟା ଅବଭିୟସଲି ଗୋଟେ କ୍ୱେଶ୍ଚନ୍ ଆସିବ ଯେ x କୁ x plus 2 12 ସହ ଇଣ୍ଟୁ କରାଗଲା, x କୁ x plus 5 ଦ୍ୱାରା କାହିଁକି ଇଣ୍ଟୁ କରାଗଲା ନାହିଁ? X କୁ x plus 7 ଦ୍ୱାରା କାହିଁକି ଇଣ୍ଟୁ କରାଗଲା ନାହିଁ? X କୁ x plus 12 ଦ୍ୱାରା କାହିଁକି ଇଣ୍ଟୁ କରାଗଲା? ଆମେ ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତରଣ କରୁଛି ୟା ଏବଂ ରୂପାନ୍ତରଣ ପାଇଁ ଆବଶ୍ୟକତା ଅନୁଯାୟୀ ଆମେ ଗୁଣନ କରିବା। ଗୁଣନ ତ x x plus 5 ସହ ବି ହୋଇପାରିବ, x x plus 7 ସହ ବି ହୋଇପାରିବ, ଆଉ x x plus 12 ସହ ବି ହୋଇପାରିବ। ପ୍ରତ୍ୟେକ ପ୍ରତ୍ୟେକ ସହ ଗୁଣନ ହୋଇପାରିବ। ବଟ୍ ଆମର ଦରକାର କ'ଣ ଅଛି? ଆମର ଗୋଟେ ଦ୍ୱିଘାତ ସମୀକରଣ ଦରକାର। ଆମେ ତାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରୁଛେ। ତ ଆମର ଆବଶ୍ୟକତା ଅନୁସାରେ ଏମିତି ଗୁଣନ କରିବା ଯିଏ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦେଇପାରିବ। ଏଇଟା ନୁହେଁ ଯେ ଯାହା ଗୁଣନ ହେବା ମାନେ ଗୁଣନ ଯାହା ସହିତ କରିଦେଲେ ହେବ। ଆଉ ଠିକ ଅଛି, କରିଦେଇପାରିବା, ବଟ୍ ଆମେ ଯାହା ଚାହୁଁଛେ, ଅର୍ଥାତ୍ ଗୋଟେ ଦ୍ୱିଘାତ ସମୀକରଣ, ସେଟା ଆମେ ପାଇପାରିବାନି। ତ ଦ୍ୱିଘାତ ସମୀକରଣ ପାଇବା ପାଇଁ ଭଲ ଭାବରେ ଦେଖ ଯେ ଏଇଟାକୁ ଯଦି ଆମେ ଯେଉଁ x plus a into x plus b ର ଅଭେଦ ନିୟମ ପାଉଛ, ଆମର x plus a into x plus b ଅଭେଦ ନିୟମରେ ଆମେ ପାଉଛେ x square plus a plus b into x plus ab। ଯଦି ଏଇ କ୍ଷେତ୍ରରେ ଦେଖିବା, ତାହେଲେ ଏଇ ଦୁଇଟି ଅଭେଦ ନିୟମକୁ ନେଇକି ଶ୍ରୀ x plus 5 into x plus 7 ତାର ଗୁଣଫଳ ହେଇଯିବ x square plus 12x plus 35 ହେବ। ଆଉ x into x plus 12 ରେ ଆମେ ପାଉଛେ x square plus 12x ପାଉଛେ। ତ ଯେଉଁ x square plus 12x ରହିଲା ଆଉ x square plus 12x ରହିଲା, ଏଇଟା ଉଭୟ ଗୁଣଫଳରେ ସମାନ ଆସିଲା, ଯିଏକି ଆମକୁ ଗୋଟେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରିବା ପାଇଁ ଆମକୁ ସାହାଯ୍ୟ କରିବ। ତେଣୁ ଏଠାରେ x କୁ x plus 12 ସହ ଗୁଣନ କରିବା ଏବଂ x plus 5 କୁ x plus 7 ସହ ଗୁଣନ କରିବା। ତ ଇମ୍ପ୍ଲାଇଜ that ଗୁଣନ କରିଦେଲେ ଆମେ ପାଇଯିବେ x square plus 12x, ବନ୍ଧନୀ ନେଇକି ରଖିଲେ, ଇଣ୍ଟୁ ଏଇଟା ପାଇଯିବେ x square plus 12x plus 35। ଏଟାକୁ ଚନ୍ଦ୍ର ବନ୍ଧନୀ ଦେଇଦେବା।
Plus 150 equal to 0। ତ ଏଠାରେ x square plus 12x ଆଉ x square plus 12x ଅଛି। ତ x square plus 12x equal to y ନେଲେ ଆମର ସମୀକରଣଟି ହେଇଯିବ y into y plus 35। ବୁଝିଗଲ? ଆମେ ଦ୍ୱିଘାତୀ ସମୀକରଣ ପୁଣି ଇଣ୍ଟୁ କରିଦେଲେ ଆମେ ପାଇଯିବା ଦ୍ୱିଘାତୀ ସମୀକରଣ, plus 150 equal to 0 implies that y square plus 35y plus 150 equal to 0। ଏହି ପ୍ରକାର ଗୁଣନ କରିବା ଦ୍ୱାରା ଆମକୁ ଦ୍ୱିଘାତ ରୂପରେ ଆମେ ପାଇପାରିଲେ ଏହି ସମୀକରଣକୁ। ତେଣୁ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ ଏ x ସହ, ମାନେ କେବଳ x plus 12 ସହ ଗୁଣନ ହେବ। ଏଇଟା ଆବଶ୍ୟକତା ଅନୁଯାୟୀ ଆମେ ଗୁଣନ କରିବା। ଠିକ ଅଛି ପିଲାମାନେ, ବୁଝିଗଲ? ତାପରେ ଆଗକୁ ବଢ଼ିବା। ଠିକ ଅଛି, ଆମେ ଯେତେବେଳେ ଦ୍ୱିଘାତୀ ସମୀକରଣ ପାଇଲେ y square plus 35y plus 150 equal to 0, ଆମେ ଜାଣିଛେ। ତାହେଲେ ଆମେ ଏବେ ନିୟମ ପକେଇବା। ଆମର କ'ଣ ନା y equal to ସୂତ୍ର ପଦ୍ଧତିରେ ଆମେ ଜାଣିଛେ। ଏଠାରେ ଲେଖିଦେଉଛି ମୁଁ କ୍ୱେଶ୍ଚନକୁ। ଆମେ ଏବେ ସୂତ୍ର ପଦ୍ଧତି ୟୁଜ୍ କରିବା। Y equal to ଆମେ ପାଇବେ ନା minus 35 plus minus root over of 35 ର square minus 4 into 1 into 150 by 2 into 1। ତ ସମାଧାନ କଲେ ୟାକୁ ପାଇବେ minus 35 plus minus root over of 35 ର ସ୍କୋୟାର ହେବ ଆମର 1225, ଅର୍ଥାତ୍ 1225 ବା 1225, ମାଇନସ୍ ଏଟା ଇଣ୍ଟୁ କରିଦେଲେ ପାଇଯିବେ 600। 150 into 4 equal to 600 divided by ଆମେ ପାଉଛେ କେତେ ନା 2। ଆଉ ଟିକେ ସଲ୍ଭ କରିଦେଲେ ଏଟାକୁ ପାଇଯିବେ minus 35 plus minus root over of ଏଟା ହେଇଗଲା 5 2, then 625 by 2। Solve କରିଦେଲେ ଆମେ ପାଇଯିବେ equal to minus 35 plus minus 25 by 2। ତ ସଲ୍ଭ କଲେ ଆମେ ପାଇବେ ଦୁଇଟା ମାନ, ଗୋଟେ ହେଲା minus 35 plus 25 by 2 और ଆଉ ଗୋଟେ ମାନ ହେଇଯିବ minus 35 minus 25 by 2। ଉଭୟକୁ ଆମେ ସଲ୍ଭ କରିଦେଲେ ପାଇଗଲେ, ଏଇ କ୍ଷେତ୍ରରେ ପାଇଯିବେ କେତେ ନା minus 10 by 2 equal to minus 5। ଆଉ ଏଇ କ୍ଷେତ୍ରରେ ପାଇଯିବେ minus 60 by 2 equal to minus 5। Minus 35 minus 25 ହେଇଯିବ ଆମର ନା କେତେ? Minus 60, then by 2 equal to minus 30। Then ଆମେ y equal to ଦୁଇଟା ଭ୍ୟାଲୁ ପାଇଲେ, y equal to minus 5। ତ y ସ୍ଥାନରେ କେତେ ନେଇଥିଲେ ନା y ସ୍ଥାନରେ ନେଇଥିଲେ ଯେଉଁ x square plus 12x ଥିଲା, implies that x square plus 12x equal to minus 5। ପୁଣି ଆଉ ଗୋଟେ ଦ୍ୱିଘାତୀ ଇକ୍ୱେସନ ଆକାରରେ ଆସିଲା, x square plus 12x plus 5 equal to 0। ଏଠାରେ ପୁଣି ଆମେ implies that x କୁ ସୂତ୍ର ପଦ୍ଧତିରେ ୟୁଜ୍ କରିବା, minus 12 plus minus root over of 12 ର ସ୍କୋୟାର ହେଲା 144, ସିଧାସଳଖ ଲେଖି ଦଉଛି, minus 4 into 1 into 5, 20 by ଆମର 2। ଆମେ ପାଇଯିବେ minus 12 plus minus root over 144 ରୁ 20 କୁ ମାଇନସ୍ କରିଦେଲେ ଆମେ ପାଉଛେ ଏଟା ହେଇଗଲା 4, then 4 2, then 2, 124 by, sorry, 2, then root over of 124, 124 divided by 2, 62, then 2, 31। ଆମେ ପାଇବା 2 into root over of 31। ତ ଲେଖିଦେବା ୟାକୁ equal to minus 12 plus minus 2 into root over of 31 by 2। Then 2 common ନେଇଗଲେ minus 6 plus minus root over of 31। ଏଇଟା ଗଲା ଆମର ପ୍ରଥମ ଦୁଇଟା ମାନ। ତାପରେ ପୁଣି y equal to ଆମେ ନେଇକି କେତେ ନେବା? Y equal to minus 30 ନେବା ଏଠି ଯେଉଁ ଅଛି। ଦେନ୍ ଆମେ ପୁଣି y equal to minus 30, y equal to minus 30 implies that x square plus ଆମର 12x Equal to minus 30 implies that x square plus 12x plus 30 equal to 0, implies that x equal to minus 12 plus minus root over of 144 minus ଆମର ହେଉଛି କେତେ? 4 into 30, 120 by 2। ଆମେ ପାଇଯିବେ minus 12 plus minus root over of ଏଇଟା ହେଇଯିବ 24 by 2। ଆଉ 24 ଆମେ ପାଉଛେ କେତେ ନା 4 into 6, ଅର୍ଥାତ୍ minus 12 plus minus 2 root 6, ଏଇଟା 24 by 2। ଦେନ୍ ଆମେ ପାଇଯିବେ 2 କମନ୍ ନେଇଗଲେ minus 6 plus minus root over of 6 by 2। ଅତଏବ ଆମେ ଚାରୋଟି ମାନ ପାଇଲେ। ସମାଧାନ ନା କ'ଣ କ'ଣ ପାଇଲେ ଲେଖିଦେବା। ଅତଏବ ସମାଧାନ ଗୋଟେ ପାଇଲେ minus 12 plus minus root over of 120, sorry, root over of, sorry, ଏଟା ନୁହେଁ, ଏଟା minus 6 plus minus root over of 31 by, sorry, 31। ଆଉ ସେଟା, ସରି, ଏଇଟା 2 ବି ଯିବ, ସରି, ଏଇଟା ଭୁଲ ହେଇଛି। ଆମର ହେଇଯିବ 6 plus minus root over of 6 by, sorry, 6 ହେବ। ଆମେ ଏଠାରେ ଦି କମନ୍ ନେଇଥିଲେ। ଦି କମନ୍ ନେଇକି, ଦି କମନ୍ ନେଇଗଲା ପରେ ଆମର ଦି ଦି ଲଘିଷ୍ଠ ହେଇକି ରହିଯିବ କେତେ ଓ ଆଉ ଗୋଟେ ହେଲା minus 6 plus minus root over of 6। ଏଇଟା ହେଲା ଆମର ସମାଧାନ। ତ ଏଇଟା ଥିଲା ଆମର ମାନେ ଚାରୋଟି ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ, ଯାହାକୁ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିକି ସମାଧାନ କଲେ। ଏବଂ ଏହି ସମ୍ପର୍କିତ ଅନେକ ଗୁଡ଼ାଏ ପ୍ରଶ୍ନ ତମର ଅନୁଶୀଳନୀ 2 ବିରେ ଅଛି, ଲାଷ୍ଟ ନମ୍ବର ଅଛି 17 ନମ୍ବର, ତାକୁ ସଲ୍ଭ କରିବ। ଏଇ ଏକ୍ଜାମ୍ପଲ୍ ମାନଙ୍କୁ ଭଲ ଭାବରେ ଦେଖି ବୁଝିକି ତାର ଷ୍ଟେପ୍ ଗୁଡ଼ାକ ଅଛି, ତ ବହିର କ୍ୱେଶ୍ଚନ୍ ସହ ମ୍ୟାଚ୍ କରିକି କେଉଁଟା କେଉଁ ପ୍ରଶ୍ନ ସହ କେଉଁ ଏକ୍ଜାମ୍ପଲ୍ର ରିଲେଟେଡ୍ ଅଛି, ସେ ଷ୍ଟେପ୍ ଅନୁସାରେ ତାର ସମାଧାନ କରିବ ଏବଂ ତମେ ସେ ସମାଧାନ ଗୁଡ଼ିକୁ ପୁଣି ଅଭ୍ୟାସ କରିବ ଭଲ ଭାବରେ। ଏଇଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଅଟେ। ଦ୍ୱିଘାତ ସମୀକରଣ ସମାଧାନ ଯେଉଁ ଆସେ ପ୍ରଶ୍ନ, ଆମର ଲିନିୟର ଇକ୍ୱେସନରୁ ନମ୍ବରଟି ଆସେ 5 ମାର୍କର ଏବଂ ଦ୍ୱିଘାତ ସମୀକରଣରୁ 5 ମାର୍କର ଗୋଟେ ନମ୍ବର ଆସେ। ତ ଆମର ପ୍ରଥମ ଯେଉଁ ସମୀକରଣ ଚାପ୍ଟର ଥିଲା, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟର ଏଇଟା ହେଉଛି ଆମର ମାନେ ପରିସମାପ୍ତି ସରିଲା। ତାପରେ ଆମେ ତୃତୀୟ ଅଧ୍ୟାୟକୁ